ଆଜି ବିଶ୍ୱକପ୍ରେ ଭାରତ ଆଫଗାନିସ୍ତାନ ଲଢ଼େଇ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଥିବାରୁ ଭାରତର ମନୋବଳ ଦୃଢ଼ ରହିଛି। ଇନଫର୍ମ ଓପନର ଶୁଭମନ ଗିଲ୍ ଫିଟ୍ ନ ହେବା ଦଳ ପାଇଁ ବଡ଼ କ୍ଷତି। ସେ ଆଜି ବି ଖେଳିବେ ନାହିଁ। ଡେଙ୍ଗୁରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ସେ ଟିମ୍ ଇଣ୍ଡିଆ ସହିତ ଦିଲ୍ଲୀ ଆସିନାହାନ୍ତି। ତାଙ୍କ ସ୍ଥାନରେ ରୋହିତଙ୍କ ସହିତ ଇନିଂସ ଓପନ୍ କରିପାରନ୍ତି ଇଶାନ କିଶାନ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିଲେ ରୋହିତ, ଇଶାନ ଏବଂ ଶ୍ରେୟସ ଆୟର। ଆଫଗାନିସ୍ତାନ ବିପକ୍ଷରେ ତ୍ରୁଟି ସୁଧାରିବାକୁ ପଡ଼ିବ। ଏବେ ବି ଟିମ୍ ଇଣ୍ଡିଆ ପାଇଁ 4 ନମ୍ବର ସମସ୍ୟା ଅଛି। ଶ୍ରେୟସ ଆୟର ଅଷ୍ଟ୍ରେଲିଆ ବିପକ୍ଷ ଗୋଟିଏ ଦିନିକିଆରେ ବିସ୍ଫୋରକ ଶତକ ମାରିଥିଲେ। ବିଶ୍ୱକପ୍ରେ ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ ନିଜକୁ। ବିରାଟ କୋହଲି ଏବଂ ଲୋକେଶ ରାହୁଲଙ୍କ ଜବରଦସ୍ତ ଫର୍ମ ଟିମ୍ ଇଣ୍ଡିଆର ବଡ଼ ଶକ୍ତି। ଶକ୍ତିଶାଳୀ ବୋଲିଂରେ ଘାଇଲା ହେବେ ପ୍ରତିପକ୍ଷ ବ୍ୟାଟର। ରେକର୍ଡ କହୁଛି, ଆଫଗାନିସ୍ତାନ ବିପକ୍ଷରେ ଭାରତରେ ପଲ୍ଲା ଭାରି ରହିଛି, କିନ୍ତୁ ଏହାକୁ ହାଲୁକାରେ ନେଇ ହେବ ନାହିଁ। ଦିନିକିଆରେ ଉଭୟ ଦଳ ତିନିଥର ମୁହାଁମୁହିଁ ହୋଇଛନ୍ତି। ଭାରତ ଦୁଇଟିରେ ବିଜୟୀ ହୋଇଥିବା ବେଳେ ଗୋଟିଏ ବି ଜିତିପାରିନାହିଁ ଆଫଗାନିସ୍ତାନ। ଗୋଟିଏ ମ୍ୟାଚ୍ ଟାଇ ରହିଛି। 2019 ବିଶ୍ୱକପ୍ରେ ଉଭୟ ଦଳ ଗୋଟିଏ ମ୍ୟାଚ୍ ଖେଳିଥିଲେ। 11 ରନ୍ରେ ଜିତିଥିଲା ଟିମ୍ ଇଣ୍ଡିଆ। ଆସନ୍ତା 14 ତାରିଖରେ ପାକିସ୍ତାନ ସହିତ ଭାରତର ମହାମୁକାବିଲା ରହିଛି। ଏ ସମ୍ପର୍କରେ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ସନ୍ତୋଷ କୁମାର ନାୟର ଯୋଡ଼ି ହୋଇଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆଫଗାନିସ୍ତାନ ବିପକ୍ଷରେ ଆଜି ଭାରତର ଷ୍ଟ୍ରାଟେଜି କ'ଣ ହେବ?
ଦେଖନ୍ତୁ ସାର୍, ଆଜି ଆଫଗାନିସ୍ତାନ ସହିତ ଆମର ଯୋଉ ମୁକାବିଲା ଅଛି ଅରୁଣ ଜେଟଲୀ ଷ୍ଟାଡିୟମ ନ୍ୟୁ ଦିଲ୍ଲୀରେ, ସେଇଠି ମୁଁ ଭାବୁଛି ଆମର ପ୍ରଥମ କଥା ତ ଟିମ୍ ରେ ପରିବର୍ତ୍ତନର କୌଣସି ଆବଶ୍ୟକତା ମୁଁ ଭାବୁନି, କାରଣ ଏଇଟା ଦ୍ୱିତୀୟ ମ୍ୟାଚ୍ ମାତ୍ର ଏବଂ ଆଫଗାନିସ୍ତାନ ଟିମ୍ ଠାରୁ ଆମ ଟିମ୍ ସେମିତି ବି ବହୁତ ଷ୍ଟ୍ରଙ୍ଗର ଟିମ୍। ସେଇ ଟିମ୍କୁ ହିଁ ଖେଳେଇବା କଥା ପ୍ରଥମ କଥା। ଏବଂ ଯେହେତୁ ଶୁଭମନ ଗିଲ୍ ଫିଟ୍ ହେଇନାହାନ୍ତି, ଆଜି ପୁଣି ଇଶାନ କିଶାନ ଓପନ କରିବେ ରୋହିତ ଶର୍ମା କ୍ୟାପ୍ଟେନଙ୍କ ସହିତ ଏବଂ ତାଙ୍କ ପରେ ପରେ ଯୋଉ ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି, ସେମାନେ ଭଲ ପରଫର୍ମ କରିବେ ବୋଲି ଆଶା କରୁଛୁ। କିନ୍ତୁ ଯେମିତି ଆପଣ କହିଲେ, ନିଶ୍ଚିତ ଭାବରେ ଆମେ ଆଫଗାନିସ୍ତାନ ଟିମ୍ ଠାରୁ ଯଦିଓ ଷ୍ଟ୍ରଙ୍ଗର, ତାଙ୍କୁ ହାଲୁକା ଭାବରେ ନେଇପାରିବାନି। ଏବଂ ଆଉ ଗୋଟେ ଜିନିଷ ମୁଁ କହିବି, ଯଦି ଚାହିଁବେ, ଯାହା ନିଷ୍ପତ୍ତି ଯୋଉଟା ଚୂଡ଼ାନ୍ତ ନିଷ୍ପତ୍ତି ତ ଟିମ୍ ମ୍ୟାନେଜମେଣ୍ଟ ନେବେ, କିନ୍ତୁ ଯୋଉ ହିସାବରେ କେଏଲ ରାହୁଲ ସେଇଦିନ ଖେଳିଲେ, 2 ରନରେ ତିନୋଟି ୱିକେଟ ଗଲା ପରେ ବିରାଟ କୋହଲିଙ୍କର ଯୋଉ ହିସାବରେ ସାଥ ଦେଲେ, ଯୋଉ ହିସାବରେ ବହୁତ ପ୍ରଶଂସନୀୟ ଯୋଉ ପାରି ସେ ଖେଳିଲେ, ସେଇ ହିସାବରେ ଯଦି କେଏଲ ରାହୁଲଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳେ ଯଦି ରୋହିତ ଶର୍ମାଙ୍କ ସହିତ ଇନିଂସ ଓପନ କରିବାକୁ ଦିଆଯାଏ ଏବଂ ତାଙ୍କ ସ୍ଥାନରେ 5 ନମ୍ବର ଯଦି ଇଶାନ କିଶାନ ବ୍ୟାଟିଂ କରନ୍ତି, ସେଇଟା ବି ଗୋଟେ ଭଲ ଅପସନ ହେଇପାରେ।
ଆପଣ ଜାଣିଛନ୍ତି, ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ହାଇ ସ୍କୋର ଆମେ ଦେଖିବାକୁ ପାଇଥିଲେ, ଯେତେବେଳେ ଏକା ଦକ୍ଷିଣ ଆଫ୍ରିକା 428 ରନ୍ କରିଥିଲା। ଆମେ ଏହି ଆଶା କରିପାରିବା, ଆଜିର ଦିନରେ ଏହି ପିଚ୍ରେ ଅଧିକ ରନ୍ର ଆମେ ପାଳି ଦେଖିବାକୁ ପାଇବା ଉଭୟ ଟିମ୍ରୁ?
ନିଶ୍ଚିତ ଭାବରେ, କାହିଁକି ନା ଅରୁଣ ଜେଟଲୀ ଷ୍ଟାଡିୟମ ନ୍ୟୁ ଦିଲ୍ଲୀ ଯୋଉଟାକୁ ବର୍ତ୍ତମାନ ତାକୁ ବ୍ୟାଟ୍ସମ୍ୟାନ ପାରାଡାଇଜ କୁହାହଉଛି। ଆଗରୁ ଯଦି ଦେଖିବା, ଟ୍ରାଡିସନାଲି ସେଇଟା ଗୋଟେ ସ୍ପିନକୁ ସୁହାଇଲା ଭଳିଆ ୱିକେଟ ଥିଲା, କିନ୍ତୁ ବର୍ତ୍ତମାନ ୱାର୍ଲଡ କପ୍ ପାଇଁ ଯୋଉ ତାକୁ ପ୍ରସ୍ତୁତ କରାଯାଇଛି, ତାକୁ ଗୋଟେ ବ୍ୟାଟ୍ସମ୍ୟାନ ପାରାଡାଇଜ କୁହାହଉଛି। ବ୍ୟାଟିଂ ପାଇଁ ସେଇଟା ସୁହାଇବ ନିଶ୍ଚିତ ଭାବରେ। ଏବଂ ତେଣୁକରି ଆଜି ଯଦିଓ ଟସ୍ଟା ଆମ ପାଇଁ ସେତେ ଭାଇଟାଲ ରହିବ ନାହିଁ, ପ୍ରଥମ ବ୍ୟାଟିଂ କଲେ ଦ୍ୱିତୀୟ ବ୍ୟାଟିଂ କଲେ ବି ସେତେ ଆମକୁ ଅସୁବିଧା ପଡିବ ନାହିଁ, କିନ୍ତୁ ତଥାପି ମୁଁ କହିବି, ଯଦି ଭାରତ ଟସ୍ ଜିଣୁଛି ତାହେଲେ ସେମାନେ ବ୍ୟାଟିଂ କରିବା କଥା। ଏବଂ ସେଇଟା ଯେହେତୁ ବ୍ୟାଟ୍ସମ୍ୟାନ ପାରାଡାଇଜ, ସେଇ ଗୋଟେ ଛୋଟ ଷ୍ଟାଡିୟମ ବି, ବାଉଣ୍ଡ୍ରି ଗୁଡାକ, ବାଉଣ୍ଡ୍ରି ଯୋଉଟା ସ୍ମଲ ବାଉଣ୍ଡ୍ରି ରହିଛି ଏବଂ ବ୍ୟାଟ୍ସମ୍ୟାନକୁ ଆଗ୍ରେସିଭ ଖେଳିବାରେ ମଧ୍ୟ ସହଜ ହେବ, ଅଧିକରୁ ଅଧିକ ବାଉଣ୍ଡ୍ରି ସେମାନେ ଲଗେଇ ପାରିବେ।
ଏବଂ ରଶିଦ ଖାନ, ମୋହମ୍ମଦ ନବୀଙ୍କ ଭଳି ଖେଳାଳି ଅଛନ୍ତି, ଟିମ୍କୁ ଆଦୌ ହାଲୁକା ଭାବରେ ନେଇ ହେବ ନାହିଁ।
ଆଦୌ ହାଲୁକା ଭାବରେ ନେଇ ହେବନି, ଠିକ କହୁଛନ୍ତି ଆପଣ। ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କ ସହିତ ଏକମତ, କାରଣ ତାଙ୍କ ଟିମରେ ଟପ୍ କ୍ଲାସ ସ୍ପିନର ରହିଛନ୍ତି, ରାଶିଦ ଖାନ ରହିଛନ୍ତି, ତାଙ୍କ ସହିତ ମହମ୍ମଦ ନବୀ ମଧ୍ୟ ସ୍ପିନର ର ଦାୟିତ୍ୱ ତୁଲେଇବେ। ତେଣୁ ହାଲୁକା ଭାବରେ ଆଦୌ ନେଇ ହେବନି। କେବେ କେବେ ବି ପ୍ରତିଦ୍ୱନ୍ଦ୍ୱୀକୁ ଦୁର୍ବଳ ଭାବରେ ନେବା କଥା ନୁହେଁ, ପ୍ରଥମ କଥା। ଏବଂ ମୁଁ କହିବି ସାର୍, 2011 ପରେ ଏବେ ଯେତେବେଳେ 2023 ବିଶ୍ୱକପ୍ ଚାଲିଛି ଏବଂ ଆମର ଯୋଉ ଭଳିଆ ଗୋଟେ ବାଲାନ୍ସ ଟିମ୍ ରହିଛି, ନିଶ୍ଚିତ ଭାବରେ ଆମେ ବିଶ୍ୱକପ୍ର ଗୋଟେ ପ୍ରବଳ ଦାବେଦାର ଏବଂ ଆମର ଗୋଟେ ମିଶନ ଭାବେ ଆମେ ନେବା କଥା ଯେ କେମିତି ଆମେ ଏଇ ବିଶ୍ୱକପ୍ର କୌଣସି ବି ମ୍ୟାଚ୍ ନ ହାରିକି ଆମେ ଯେମିତି
2019 ୱାର୍ଲଡ କପ୍ ବେଳେ ଏହି ଆଫଗାନିସ୍ତାନ ଟିମ୍ ଭାରତକୁ ସଂଘର୍ଷ କରିବାକୁ ବାଧ୍ୟ କରିଥିଲା। ତେବେ ଆଜିର ଦିନରେ କେମିତି ମହାମୁକାବିଲା ରହିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।